ଶୁଭ ସନ୍ଧ୍ୟା। ଆଜି ଆମମାନଙ୍କ ପାଇଁ ଗୋଟେ ଗୌରବର ଆନନ୍ଦର ଦିନ। ବିଶାଖାପାଟନମରେ ଓଡ଼ିଆ ଫୁଡ଼ ଫେଷ୍ଟିଭାଲ ଉତ୍କଳ ଦିବସରେ ଅନୁଷ୍ଠିତ କରୁଛୁ। ପରମ୍ପରା ଅନୁଯାୟୀ ସବୁ ବର୍ଷ 1 ଏପ୍ରିଲରେ କରାଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ଆମର ଓଡ଼ିଆ ଲୋକ ଏଠି ଆସି ବିଭିନ୍ନ ପ୍ରକାର ଆମର ଟ୍ରାଡିସନାଲ ଓଡ଼ିଆ ଫୁଡ, ପୋଡ଼ପିଠା, ଦହିବରା, ଘୁଗୁନି, ଆଳୁଚପ, ରସଗୋଲା, ସବୁ ପ୍ରକାର ଖାଦ୍ୟ ଏଠାରେ ମିଳୁଛି। ଆମେ ଆଜି ବହୁତ ଖୁସି ଆଉ ସମସ୍ତଙ୍କୁ ଜଣାଉଛୁ, ପ୍ରତିବର୍ଷ ଏପ୍ରିଲ 1ରେ ଯେମିତି ଆସି ଏଇ ସେଲିବ୍ରେସନରେ ଭାଗ ନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଉତ୍କଳ ଦିବସ, ଆମର ଓଡ଼ିଶା ଗଠନ ଦିବସ। ତ ଏଥିରେ ଆମର ଓଡ଼ିଆ ଖାଦ୍ୟ ସବୁ ପ୍ରଦର୍ଶନ କରାଯାଇଛି। ବହୁତ ଅନ୍ୟ ଡିପାର୍ଟମେଣ୍ଟ ସବୁ ସମସ୍ତେ ନିଜ ଘରେ ତିଆରି କରି ଆସି ଏଠି ବଣ୍ଟନ କରୁଛନ୍ତି। ବହୁତ ଜଣ ଏଠି ତିଆରି ବି କରୁଛନ୍ତି। ତ ଏଇ ଯୋଉ ଓଡ଼ିଆ ଖାଦ୍ୟ ଯୋଉ ପରମ୍ପରା, ଆରିସା, କାକରା, ଆମର ଗଇଁଠା ପିଠା, ପୋଡ଼ ପିଠା, କ୍ଷୀର ପୁଳି, ଏ ସବୁ ଗୁଡ଼ାକ ଦେଖିବାକୁ ମିଳୁଛି। ଆମକୁ ଖାଇକି ବହୁତ ଆନନ୍ଦ ଲାଗୁଛି। ଜୟ ଜଗନ୍ନାଥ।
ଆଜି ଉତ୍କଳ ଦିବସ, ବହୁତ ବଢିଆ ଲାଗୁଛି। ଆଉ ବହୁତ ବର୍ଷରୁ ଆମେ ସବୁବେଳେ ଜଗି ଆସୁ, ପ୍ରଥମ ବର୍ଷ ଜଗିକି ଆସୁଛୁ ଆମେ ସବୁବେଳେ ଆଜିର ପାଇଁ, ଏଇ ଦିନ ପାଇଁ। ଓଡ଼ିଶାରେ ରହିଲେ ବି ଆଜିର ମାନେ ଏଇ ଯୋଉ ସୁଦୂର ଓଡ଼ିଶାରେ ରହିକିରି ଯୋଉ ସୁନ୍ଦର ଖାଇବା, ଛେନା ପୋଡ କେବେ ଭୁଲି ହୁଏନି। ଆମେ ଜଗିକି ଅଛୁ ଆଉ ଆଜି ମସ୍ତି କରୁଛୁ, ଖାଇବୁ, ଖୁଆଇବୁ। ଜୟ ଜଗନ୍ନାଥ। ବଢିଆ।
ମୋର ନାଁ ହେଉଛି ଡକ୍ଟର ନନ୍ଦକିଶୋର ପାଣିଗ୍ରାହୀ। ଆଜି ଏପ୍ରିଲ 1 ଦିନ ଓଡ଼ିଆ ଫୁଡ଼ ଫେଷ୍ଟିଭାଲ ହେଉଛି। ଘରେ ଖାଇଲା ଭଳିଆ ଲାଗୁଛି, ଆଉ କ'ଣ। ଧନ୍ୟବାଦ।
ଆଜି ପବିତ୍ର ଉତ୍କଳ ଦିବସ। 1936 ଏପ୍ରିଲ 1ରୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାଷାଭିତ୍ତିକ ଭାବେ ଗଠନ ହେଇଥିଲା। ଆମେ ବିଶାଖାପଟ୍ଟନମରେ ପ୍ରବାସୀ ଓଡ଼ିଆ ପ୍ରତିବର୍ଷ ୟାକୁ ଧୁମଧାମରେ ପାଳନ କରୁ ଏବଂ ସବୁଠାରୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ଆମେ ପ୍ରତିବର୍ଷ ପ୍ରସ୍ତୁତ କରୁ, ଚାହେ ଛେନାମଣ୍ଡା, କାକରା, ଦହିବରା ଆଳୁଦମ ବା ବରା ଘୁଗୁନି। ଏହା ସହିତ ଆମର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ ଏବଂ ଏଠି ଭରପୁର ଆମର ସଭ୍ୟ, ତାଙ୍କ ପରିବାର, ତାଙ୍କର ଛୁଆ ପିଲା ସମସ୍ତେ ମିଶି ଏହାକୁ କରନ୍ତି।
ଜୟ ଜଗନ୍ନାଥ। ମୁଁ ଓଡ଼ିଆ ପ୍ରାଉଡଲି। ଓଡ଼ିଶାର ପୁରାଣା ନାଁ ଉତ୍କଳ। ଉତ୍କୃଷ୍ଟ କଳାୟାମ ଦେଶମ ଭବତି ଯଃ ସହ ଉତ୍କଳ, ଲ୍ୟାଣ୍ଡ ଅଫ୍ ଫାଇନ୍ ଆର୍ଟସ୍। ତାର କଳା, ସଂସ୍କୃତି, ମାଟି, ପାଣି, ପବନ ସବୁକିଛି ନିଆରା। ତ ସେଇ ଓଡ଼ିଶାର ସଂସ୍କୃତିକୁ ନେଇକି ଏଠାରେ ହେଇଛି। ଓଡ଼ିଶା ସଂସ୍କୃତି ସମାଜ ଗୋଟେ ଅଭିନବ କାର୍ଯ୍ୟକ୍ରମ କରିଛନ୍ତି, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆ ଦ୍ୱାରା ଓଡ଼ିଶାର କଲଚର ଆଗକୁ ଆହୁରି ୱାର୍ଲଡ ୱାଇଡ୍ ବ୍ୟାପିବ। ଧନ୍ୟବାଦ।
ଆମ ଗାଁ ତ କଣ୍ଟୁଆର, କଟକରୁ ପାରାଦୀପ ଲାଇନରେ। ତାର ଆଗ ଖାଇଲୁ ଆଳୁ ଚପ୍, ବୁଝିଲ, ଡକାଡ଼ିଆରେ ବହୁତ ବଢ଼ିଆ ହେଇଛି। ତାପରେ ବରା, ବୁଝିଲ, ତାପରେ ପିଆଜି, ତାପରେ ବରା, ତାପରେ ପୁଣି ସୀମା ମିଶ୍ରଙ୍କର ଇଏ ଖାଇଲୁ ଆମର ମାଲପୁଆ ଆଉ କ୍ଷୀରପୋଡ଼ା। ଆଉ ଏପଟୁ ଆରତୀ ଚୌଧୁରୀ ଏପଟେ ଖାଇଲୁ ଛେନାପୋଡ଼, ଚନ୍ଦ୍ରକାନ୍ତି, ବ୍ରେଡ୍ କଟଲେଟ୍। ତାପରେ ଆଉ ବାକି ଅଛି, ଆଉ ତାପରେ ଆରମ୍ଭ କରିବ। କହ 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 କହ, କଣ କଣ ଖାଇଲୁ କହ।
ମୁଁ କିଛି ଖାଇନି।
କିଛି ଖାଇନି?
ସବୁ ଟିକେ ଟିକେ ଟେଷ୍ଟ କରିଛି, ଟିକେ ଟିକେ ଟେଷ୍ଟ କରିଛି। ଆଉ କେମିତି ଲାଗିଲା ପଛରେ କହିବି ଆଉ।
ବନ୍ଦେ ଉତ୍କଳ ଜନନୀ। ଆଜି ଆମେ ସବୁ ଭାଇମାନେ
ସବୁ ଏ ଭାଇ ଭଉଣୀମାନେ ଏକତ୍ରିତ ହେଇଛୁ। ଆଜି ଏପ୍ରିଲ 1 ଆମର ଓଡ଼ିଆ ଦିବସ। ସବୁ ବର୍ଷ ଆମେ ଏଠାରେ ଏଠି ଫୁଡ ଫେଷ୍ଟିଭାଲ ହୁଏ। ଆଜି ବି ସେଇଭଳି ହେଇଛି। ବହୁ ସଂଖ୍ୟାରେ ଜନମାନେ ଗଦା ହେଇଛନ୍ତି ଆଉ ସବୁ ଓଡ଼ିଆ ଭାଇ ଭଉଣୀମାନେ ଗୋଟେ ଗୋଟେ ଷ୍ଟଲ୍ କରିଛନ୍ତି। ଦହିବରା ଆଉ କ୍ଷୀର ପୋଡ଼ ପିଠା, ଚଣା ମସଲା ଆଉ ଗଇଁଠା ପିଠା, ଯୋଉଟାକି ଆମର ଓଡ଼ିଶାର ସ୍ପେଶାଲ କ୍ଷୀର ଗଇଁଠା ଯାହାକୁ କହୁଛୁ, ସେଇଟା କୋଉଠି ବି ଆପଣ ଦେଖିପାରିବେନି ଅଲ୍ ଓଭର ଇଣ୍ଡିଆରେ, ଯୋଉଟାକି special only our Odisha only. ସେଇଟା ଖାଇ ସମସ୍ତେ ବହୁତ ଖୁସିରେ ଅଛନ୍ତି। ଆମେ ବି ବହୁତ ଖୁସି ଅନୁଭବ କରୁଛୁ। ଧନ୍ୟବାଦ।
ମୋ ନାଁ ହେଲା ମନ୍ଦାକିନୀ। ହଁ, ଆଜି ଆମକୁ ଏଇଠି ସୁଯୋଗ ମିଳିଥିବାରୁ ମୁଁ କ୍ଷୀର ଗଇଁଠାଳ ଆଉ କ୍ଷୀର ପୋଡ଼ପିଠା ଆଉ ଚଣା ମସଲା ବନେଇକି ଆଣିଛୁ। ଆଉ ଧନ୍ୟବାଦ ଆପଣମାନେ ଆମକୁ ସାହାଯ୍ୟ କରିଥିବାରୁ।
ମୁଁ ଦୁର୍ଗାଚରଣ ଜେନା, ଓଡ଼ିଶାରୁ ସୁଦୂର ବିଶାଖାପାଟନମ 500 କିଲୋମିଟର ଦୂରରେ ଇଏ ଓଡ଼ିଶାର ଯେଉଁ ମହକ, ଖାଦ୍ୟର ମହକ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି ଉତ୍କଳ ସାଂସ୍କୃତିକ ସମାଜ। ତେଣୁ ଆସନ୍ତୁ, ସମସ୍ତେ ମିଶିକିରି ମଜା ନେବା ଓଡ଼ିଆ ଖାଇବାର।
Myself is Gayatri Hota, Haribol. ଆଜି ବିଶାଖାପଟ୍ଟନମ ଓଡ଼ିଶା ପରି ବାସ୍ନା ଆସୁଛି, ବହୁତ ସୁନ୍ଦର ଲାଗୁଛି, ଜଗନ୍ନାଥ ଜଗନ୍ନାଥ ମୟ ହେଇଯାଉଛି। Thank you, Haribol.
Utkal ଦିବସ ଉପଲକ୍ଷେ ଯୋଉ ଫୁଡ ଫେଷ୍ଟିଭାଲ ହେଇଛି, ଏଣ୍ଟାୟାର ଓଡ଼ିଶାର ଯୋଉ ଟେଷ୍ଟ ଆଉ ଫ୍ଲେଭର ଆଉ ଯୋଉ ତାର ବାସ୍ନାଟା ମାନେ ଆଜି ଗୋଟେ ରୁଫ୍ ଅଣ୍ଡରରେ ଆସିଛି। ଏତେ ସୁନ୍ଦର ଏକ୍ସପିରିଏନ୍ସ ଆମକୁ ଲାଗୁଛି ଆମେ ଓଡ଼ିଶା ପହଞ୍ଚିଗଲୁ। ପ୍ରତି ଓଡ଼ିଶାର ସ୍ପେଶାଲିଟି ଡିଶ୍, ତାର ସ୍ୱାଦ, ତାର ବାସ୍ନା, ତାର ଯୋଉ ଲୁକ୍, ତାର ସାଇଟ୍ ଅତି ସୁନ୍ଦର। Thanks to USS, we could enjoy mini Orissa in Vizag.
Always, Utkal Sanskritik Samaj has always been a small unit of representing Orissa, our Janmabhoomi, our Bhumi. So today we are celebrating Utkal Divas by having food festival. ଆପଣ ଦେଖିବେ ସବୁ ଯୋଉ କ୍ଷୀରା ଗଜା, ରସଗୋଲ୍ଲା, ସବୁ ପ୍ରକାର ଯୋଉ ଆମର ଓଡ଼ିଶାର ଖାଦ୍ୟ ଅଛି, ଯାହା ସବୁ ସ୍ପେଶାଲିଟି ଅଛି, ଯେମିତି ଦହିବରା, ଆଲୁଦମ, ସବୁ ଏଠି ହେଇଛି। ସୁଜି କାକରା ହେଇଛି, ମଣ୍ଡା ପିଠା ହେଇଛି। ତ ଏଠିକା ଲୋକ ଜାଣିପାରିବେ କି ଆମର ଓଡ଼ିଶାର କଣ ଟେଷ୍ଟ, ଆମ ଓଡ଼ିଶାର କଣ କ୍ୟୁଲିନାରୀ ସ୍କିଲ୍ସ, କଣ ଟ୍ରେଡିସନ, ସବୁ ଏଠି ଆସିଲେ ଲୋକ ଦେଖନ୍ତୁ, ଆପଣ ସମସ୍ତେ ଏନ୍ଜୟ କରିଛନ୍ତି। So we wish everybody enjoys and happy Utkal Divas to everybody. Bande Utkal Janani.
Bande Utkal Janani, Bande Utkal Janani, Bande Utkal Janani. ଆଜି ଉତ୍କଳ ଦିବସରେ ଓଡ଼ିଶା ଫୁଡ଼ ଫେଷ୍ଟିଭାଲ ଆମେ ସେଲିବ୍ରେଟ କରୁଛୁ। ଏଠି ସବୁ ପ୍ରକାର ଓଡ଼ିଶାର ମହକ ଆମେ ଅନୁଭବ କରୁଛୁ। ଏଠି ବହୁତ ଭେରାଇଟିର ଖାନା।
ଜୟ ଜଗନ୍ନାଥ। ଆଜି ଆମର ହେଉଛି ଫୁଡ଼ ଫେଷ୍ଟିଭାଲ। ଆମେ ଓଡ଼ିଶାରୁ ଆସି ବିଶାଖାପାଟଣାରେ ଆମର ଫୁଡ଼ ଫେଷ୍ଟିଭାଲ ଆୟୋଜନ କରିଛେ। ଆଉ ଆମର ବିମାନ ନଗରରେ ଆମେ ସବୁ କାକରା, ପୋଡ଼ପିଠା ଆଉ ସବୁ ଆମେ ବନେଇକି ଆଉ ବିକ୍ରି କରୁଛେ। କିନ୍ତୁ ବହୁତ ବଢ଼ିଆ ହେଇଛି ଆଉ ବହୁତ ଖୁସି ଲାଗୁଛି। ଆଉ ବହୁତ ପ୍ରକାର ଲୋକ ଆସିଛନ୍ତି, ସମସ୍ତେ ବି ଖାଉଛନ୍ତି ଆଉ ଆମେ ବହୁତ ମଜା କରୁଛୁ। ଆଉ ଓଡ଼ିଶାରୁ ଆସି ଆମେ ସୁଦୂର ବିଶାଖାପାଟଣାରେ ରହି ଆମକୁ ଏଇଟା ଯେମିତି ଗୋଟେ ଆମର ଓଡ଼ିଶା ଭଳିଆ ଲାଗୁଛି ଆଉ ଆମକୁ ବିଶାଖାପାଟଣା ଭଳିଆ ଲାଗୁନି। ତେଣୁ ଆମର ପ୍ରସନ୍ନ ମହାରଣା, ସିଏ ତାଙ୍କ ଘରେ ତାଙ୍କର ମ୍ୟାଡ଼ାମ, ମୁଁ ଆଉ ଆମର ବୀରା ଦାସ ମ୍ୟାଡ଼ାମ ସବୁ ମିଶିକରି ସବୁ ବନେଇଛନ୍ତି। ବହୁତ ବଢ଼ିଆ ହେଇଛି।
ହାଏ, ଜୟ ଜଗନ୍ନାଥ। ମୋ ନାଁ ଅଛି ରଘୁରାମ ପଣ୍ଡା। I am Joint Secretary, Utkal Samaj. Food festival is ଦେଖ, ମହଲ ବଢ଼ିଆ ହେଇଛି। ମିଠା ସବୁ ଆଇଟମ୍ ଓଡ଼ିଶାରେ ଆସିଛି। ଭଲେଣ୍ଟିୟର ସବୁ କରିଛନ୍ତି। ଛେନାପୋଡ଼ା ଆଉ ରସଗୋଲା ଆଉ କ୍ଷୀରି, କାକରା, ମଣ୍ଡା।
ଛେନାପୋଡ଼, କ୍ଷୀରି, କାକରା ସବୁ ଆସିଛି।
ସମସ୍ତେ ଆସିଛନ୍ତି, ଖୁସି ଲାଗୁଛି। ଆଉ ମଣ୍ଡା ପିଠା, କାକରା, ପକୁଡ଼ି, ବରା, ବାଇଗଣୀ ଭାଜି ସବୁ ହଉଛି।
ଉତ୍କଳ ସାଂସ୍କୃତିକ ସମାଜର ଜଣେ ମେମ୍ବର ଅଛି। ଆଉ ଆମର ଏଠି ଓଡ଼ିଶାର ବାହାରେ ରହିକି ମଧ୍ୟ ଓଡ଼ିଶାର ସମସ୍ତ ଜିନିଷ, ସମସ୍ତ ଛେନାପୋଡ଼ ପାଖରୁ ଆରମ୍ଭ କରିକି ସବୁ କିଛିର ମଜା ଆମେ ଉଠେଇ ପାରୁଛୁ। ଆଉ ଗାଁକୁ ଗଲେ ଆମେ ଯୋଉ ପ୍ରକାର ଜିନିଷ ସବୁ ଖାଇବାକୁ ମନ କରୁ, ଆଜି ଗୋଟିଏ ଛାତ ତଳେ ଆମେ ସବୁ କିଛି ଆଇଟମ ଆଜି ସବୁ କିଛି ଦେଖିବାକୁ ପାଉଛୁ। ଆଉ କୋଉଟା ଆଉ ବାକି ନାହିଁ। ଚଣା ମସଲାଠୁ ଆରମ୍ଭ କରି ଛେନାପୋଡ଼, ସୁଜି ମଣ୍ଡା, ସବୁ ପ୍ରକାରର ଜିନିଷ ଯୋଉଟାକି ଆମେ ଖାଇବା ପାଇଁ ମନ କରୁ, ଓଡ଼ିଶା ଯିବା ପାଇଁ ମନ କରୁ, ଓଡ଼ିଶାର କୋଉ କୋଉ ଜାଗାରେ କୋଉ କୋଉ ଜିନିଷ ମିଳେ ସେଟା ମଧ୍ୟ ଆମେ ଜାଣିବା ପାଇଁ ଇଚ୍ଛା କରୁ। କିନ୍ତୁ ଆଜି ଗୋଟିଏ ଛାତ ତଳେ ସମସ୍ତେ ଓଡ଼ିଆ ଭାଇମାନେ ମିଶିକିରି ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ସବୁ ପ୍ରକାରର ଜିନିଷ ଗୋଟିଏ ଛାତ ତଳେ ମିଳିପାରୁଛି। ଆଉ ବହୁତ ବହୁତ ଧନ୍ୟବାଦ ଆମର ଉତ୍କଳ ସାଂସ୍କୃତିକ ସମାଜର ମେମ୍ବର ମାନଙ୍କୁ, ଆଉ ଯୋଉମାନେ ସବୁ ଏତେ ପରିଶ୍ରମ କରିକିରି ସବୁ କରିଛନ୍ତି, ଏତେ ପ୍ରକାରର ଜିନିଷ ଲେଡିଜ ମାନେ ମିଶିକିରି ସବୁ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବି ଟେଷ୍ଟି ହେଇଛି ଜିନିଷ ଗୁଡାକ, ପୁରା ଓଡ଼ିଶାରେ ଯାଇକି ଆମେ ଖାଇଲା ଭଳିଆ ଆମକୁ ଲାଗୁଛି। ବହୁତ ବଢିଆ ହେଇଛି। ନମସ୍କାର।
ବନ୍ଦେ ଉତ୍କଳ ଜନନୀ। ଆଜି ହେଉଛି ଆମର ଏପ୍ରିଲ 1, ଆମର ଓଡ଼ିଶାର ଉତ୍କଳ ଦିବସ। ଆମର ଏଇ ଦିବସଟି ଆମ ଓଡ଼ିଶା କଥା ମନେ ପକାଇ ଦେଉଛି। ଆମ ଓଡ଼ିଶା ମାଟି, ଆମର ସବୁ ମନେ ପଡ଼ିଯାଉଛି ଓଡ଼ିଶାର। ତେଣୁକରି ଆଜି ଦେଖନ୍ତୁ, ଆମର ଏଇ ଏପ୍ରିଲ 1ରେ କେତେ ଷ୍ଟଲ୍ ବସିଛି, ସବୁ କେତେ ଲୋକ ଗ୍ୟାଦରିଂ ହେଇଛନ୍ତି ଆଉ ବହୁତ ଭଲ ଲାଗୁଛି। କେତେ ମାନେ ସବୁ ଭେରାଇଟି ଭେରାଇଟି ସବୁ ଫ୍ରୁଟ୍ସ ତିଆରି କରି ଆଣିଛନ୍ତି ନିଜ ଘରୁ, ହାତ ତିଆରି। ଆମକୁ ବହୁତ ଭଲ ଲାଗୁଛି। ତେଣୁକରି ଆମକୁ ଏଠି ଆମ ଏ ମନ୍ଦିର ଉତ୍କଳ ଦିବସ ପାଳନ କରାହେଉଛି, ତେଣୁକରି ଆମକୁ ବହୁତ ଭଲ ଲାଗୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମୁଁ ଆସିଲୁ, ତାପରେ ପୁରା ଷ୍ଟଲ୍ ବୁଲିଲୁ, ପୁରା ଦେଖିଲୁ, ବଢିଆ ଲାଗିଲା ପୁରା। ତାପରେ ଷ୍ଟାର୍ଟିଂରେ ଆଗେ ଛେନାପୋଡ଼ ଖାଇଲି, କାହିଁକି ନା ମୋର ବହୁତ ଫେଭରାଇଟ୍ ଛେନାପୋଡ଼। ଫାଷ୍ଟ ଛେନାପୋଡ଼ ଖାଇଲି, ତାପରେ ପକୋଡ଼ି ଖାଇଲୁ, ତା ସାଥିରେ ଆଳୁଦମ ଖାଇଲୁ। ବହୁତ ମସ୍ତ ହେଇଥିଲା ପୁରା ଆଳୁଦମ, ବହୁତ ଟେଷ୍ଟି ଥିଲା, ବଢିଆ ଲାଗିଲା। ଆଉ ତାପରେ ଏବେ ପ୍ରୋଗ୍ରାମ ତ ଷ୍ଟାର୍ଟ ହବ। ତାପରେ ଆମେ ଏଠି ସବୁ ଓଡ଼ିଆ ଭାଇ ଭଉଣୀ ମାନଙ୍କୁ ଦେଖିକି ଆମେ ଏତେ ଖୁସି ଯେ ଆଉ କହିବାର ନାହିଁ। ତ ଆଉ କଣ କହିବି ଏମିତି।
ରମାରାଣୀ ବିଶ୍ୱାଳ।
ଜୟ ଜଗନ୍ନାଥ। ଆଜି ଆମର ମାନେ ଫୁଡ଼ ଫେଷ୍ଟିଭାଲରେ ଆମେ ବହୁତ ମଜା କରୁଛୁ ଆଉ ବହୁତ ବଢ଼ିଆ ଜିନିଷ ବଢ଼ିଆ ବଢ଼ିଆ ବନା ହେଇକି ଆସିଛି, ଆମେ ଖାଉଛୁ। ଆଉ ବାଇଗଣୀ ପକୋଡ଼ି, ଆରିସା, କାକରା, ଛେନାପୋଡ଼, ରସଗୋଲା, ଘୁଗୁନି, ମୁଢ଼ି ମସଲା ଆଉ ପକୁଡ଼ି ସବୁ ଖାଇସାରିଲୁଣି। ଏଇଟା ସବୁ ହାତ ତିଆରି ଜିନିଷ। ମାନେ ଆମେ ତ ଯୋଉ କିଣିକି ଖାଉଛେ, ସେଟା ସବୁ ମାନେ ପୋଡ଼ି ଯାଇଥିବା ତେଲରେ ଆମେ ଖାଉଛେ, ସେଥିପାଇଁ ଆମର ଦେହ ଖରାପ ହଉଛି। କିନ୍ତୁ ଏଇଟା ବହୁତ ବଢ଼ିଆ ପିଓର ତେଲରେ ଆମେ ସବୁ କରିଛେ। ଆଉ ଆମର ବିମାନ ନଗରରେ ମଧ୍ୟ ବଢ଼ିଆ ପୋଡ଼ ପିଠା ଆଉ କାକରା ପିଠା ବି ଆସିଛି।
ଗରମ ଗରମ ଆଳୁଚପ ପକୁଡ଼ି ଖାଇଲୁ। ଗରମ ଗରମ ଆଳୁଚପ ପକୁଡ଼ି ଖାଇଲୁ, ଦହିବରା ଖାଇଲୁ, ଆଉ ଯାଉଛୁ ଏବେ ମାଲପୁଆ ଆଣିବାକୁ ଯାଉଛୁ ଖାଇବାକୁ। ଭଲ ହେଇଛି।
ନା, ଏବେ ମାଲପୁଆ ଖାଇଲେ ଜଣା ପଡିବ କେମିତି ହେଇଛି। ଆଉ ପିଲାମାନେ ଟଙ୍କ ତୋରାଣୀ ପିଇଲେ, ପିଲାମାନେ ଟଙ୍କ ତୋରାଣୀ ପିଇଲେ, ଭଲ ହେଇଛି କହିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ପ୍ରତିବର୍ଷ ଆସୁଛୁ, ମେମ୍ବର ଅଛୁ, ପ୍ରତିବର୍ଷ ଆସୁଛୁ। ଖାଇବା ବହୁତ ବଢିଆ। ଆଉ ଏମିତି ଫୁଡ ଫେଷ୍ଟିଭାଲ ବୋଲି ଆମେ ମିଶି ପାରୁଛୁ ସମସ୍ତେ। ଜୟ ଜଗନ୍ନାଥ। ପ୍ରଥମେ ମୁଁ ଖାଇଲି ଦହିବରା। ଦହିବରା ଆଳୁଦମ ପରେ ଏବେ ଖାଉଛି ବରା ଆଉ ତରକାରୀ। ଭଲ ଟେଷ୍ଟ ଅଛି, ଅଥେଣ୍ଟିକ ଓଡ଼ିଆ ଖାଇବା। ଆଉ
ଭଲ ଲାଗୁଛି।
ଖାଇବା ଭଲ ହେଇଛି।
ବାଣୀଶରଣ ପାଢ଼ୀ ହେଲା ମୋର ଧର୍ମପତ୍ନୀ ସୁଜାତା ଦାସ। ଆଜି ଏଠି ଓଡ଼ିଶା ବାହାରେ ହେଲା ଓଡ଼ିଶା ଦିବସ ପାଳନ ହେଉଛି। ଏଠି ଫୁଡ଼ ଫେଷ୍ଟିଭାଲଟା ବହୁତ ବଢ଼ିଆ ଲାଗେ, ବଢ଼ିଆ। ଏଠି ଛେନାପୋଡ଼, ଇଏ ରସଗୋଲା ଯେଉଁଟା ଏଠି ଭାଇଜାଗରେ ମିଳେନି, ଏଠି ଖାଇବାକୁ ମିଳିଲା। ହଁ, ଆଉ ଏ ମନ୍ଦିର ତରଫରୁ ଏ ଯେଉଁ ଆୟୋଜନ କରାହେଇଛି, ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ମୁଁ ସନ୍ଦୀପ ପଟ୍ଟନାୟକ, ଆମ ଘର ବ୍ରହ୍ମପୁର, କିନ୍ତୁ ଭାଇଜାଗରେ ଏତେ ସୁନ୍ଦର ଆୟୋଜନ ହେଇଛି, ବହୁତ ବଢିଆ, ଲୋକ ଉପରେ ଲୋକ, ବହୁତ ବଢିଆ ଆୟୋଜନ ହେଇଛି। ଆଉ ଆଜି ଗୁପଚୁପ ବାହାର ବହୁତ ଭଲ ଅଛି। ଜନସମୁଦ୍ର ଦେଖି ବହୁତ ଖୁସି ଲାଗୁଛି। ସେ ଖାଦ୍ୟ ପଛେ କଣ ହେଇଥିବ, କିନ୍ତୁ ଏତେ ସୁନ୍ଦର ଆୟୋଜନ, ସାଙ୍ଗସାଥି ମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ମୋ ବ୍ୟାଙ୍କର୍ସ କୋଲିଗ ମାନେ ଅଛନ୍ତି ଏଠି। ଆଉ କଣ କହିବି, ଏହା ହଉଛି ସତ ସଂଗଠନ। ବହୁତ ବଢିଆ ଆୟୋଜନ ହେଇଛି। Thank you. Vande Utkal Janani, Vande Utkal Janani, Vande Utkal Janani. Jay Jagannath, Jay Jagannath.
Sweets ବଢ଼ିଆ ଅଛି, ସମୋସା ବଢ଼ିଆ ଅଛି, ଚାଟ୍ ବଢ଼ିଆ ଅଛି, ସମସ୍ତେ ଖାଇପାରିବେ।
ତମେ କରିବ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମ୍ୟାଡ଼ାମ ନମସ୍କାର, ଆସନ୍ତୁ। ଆଜି ବହୁତ ଭଲ ହେଇଛି, ବହୁତ ବଢ଼ିଆ ସେଲ୍ ହେଇଛି। ମୋର କାକରା ଜଲ୍ଦି ସରିଗଲା, ପୋଡ଼ପିଠା ସରିବା ଉପରେ, ଆଉ ପୋଡ଼ପିଠାଟା ସରିବା ଉପରେ କାକରାଟା ଜଲ୍ଦି ସରିଗଲା ଆଉ ବହୁତ ଟେଷ୍ଟି ହେଇଛି।
ଆମେ ଏଠି ଭାଇଜାଗରେ ରହୁ, ସବୁ ବର୍ଷ ଉତ୍କଳ ଦିବସରେ ଆସୁ ଆଉ ଏଇଠି ବହୁତ ଭଲ ଲାଗେ। ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କୁ ଆମର ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଇ ଉତ୍କଳ ଦିବସରେ ଆମେ ଏଠି ଆସି ବିଭିନ୍ନ ପ୍ରକାର ଓଡ଼ିଶାର ଯୋଉ ଖାଇବା ପିଇବା ହୁଏ, ସେଗୁଡ଼ା ବହୁତ ଭଲ ଲାଗେ ଆଉ ଆମେ ସେଗୁଡ଼ାକୁ ଖୁବ ଏନ୍ଜୟ କରୁ ଏଇଠି। So it's a good feeling because we meet our own people and ବହୁତ ଭଲ ଲାଗେ ଏଠି।
କଣ କଣ ଖାଇଲୁ? ନାଟା ରେଣୁକା ମାଝୀ। କଣ ତୁ କଣ? ମୁଁ ଖାଇନି, ଫାଷ୍ଟ ଖାଇଛି। ବଡ଼ା ପକୁଡ଼ି ଖାଇଛେ, ଚାଟ୍ ଖାଇଛେ, ଆଉ ମିଠା ଖାଇଛେ, ଆଉ ପୋଡ଼ ପିଠା ଖାଇନି, ପୋଡ଼ ପିଠା ଖାଇବି ଏବେ। ଆଜି ସବୁ ଖାଇବି, ଆଉ ଯାଉଛି। ହଁ, ସବୁ ଖାଇବା, ଆଉ କଣ କରିବା କୁହ? ଆହୁରି ଏତିକି ହେଇଛି। ଆଉ କାଲି ଆଉ
ମୋ ନାଁ ସୁଜାତା ଜାଲି।
ଆମେ ତ ଏଠି ଆଜି ଥିଲା ଉତ୍କଳ ଦିବସ, ଓଡ଼ିଶାର ଆଜି ବଡ ପର୍ବ। ଓଡ଼ିଶାର ସବୁ ବରା, ଘୁଗୁନି, ଦହିବରା, ଆଳୁଦମ ସବୁ ଖାଇଲୁ। ଆଉ ମହାରାଣା ବାବୁଙ୍କର ପୋଡ ପିଠା।
ଆମର ଦୁଇ ଜଣ ବନ୍ଧୁ ଅଛନ୍ତି, ଆଉ ମୁଁ ତାଙ୍କୁ ଅନୁରୋଧ କରୁଛି, ଦି ପଦ କହିବାକୁ ଅନୁରୋଧ କରୁଛି। ବନମାଳୀ ସାହୁ।
ଜୟ ଜଗନ୍ନାଥ। ମୁଁ ବନମାଳୀ ସାହୁ। ଦୀର୍ଘ 30 ବର୍ଷ ହେଲା ବିଶାଖାପାଟଣାରେ ମୁଁ ରହୁଛି। ଆଉ ଏଠି ରହିଲା ପରେ ଉତ୍କଳ ସାଂସ୍କୃତିକ ସମାଜ ସାଙ୍ଗରେ ଯେଉଁ ଦିନଠୁ କନେକ୍ଟ ହେଇଛି, ଆମେ ଲାଗୁଛି ଆମେ ଯେ ବାହାରେ ଅଛୁ। ଆମର 12 ମାସରେ 13 ପର୍ବ ହୁଏ। ଉତ୍କଳ ଦିବସ ବହୁତ ଧୁମଧାମରେ କାଲି ପ୍ରୋଗ୍ରାମ ହେଇଥିଲା। ଆଜି ମଧ୍ୟ ଉତ୍କଳ ଦିବସର ମୁଖ୍ୟ କାରଣ ହେଉଛି ଯେ ଓଡ଼ିଆ ପିଠାପଣା, ଯୋଉଟା ଆମର ଦେଖୁଛନ୍ତି ଆପଣ ଷ୍ଟଲ ଲାଗିଛି, ସମସ୍ତେ ଖାଲି ଓଡ଼ିଆ ନୁହଁ, ଇଭେନ ତେଲୁଗୁ ଲୋକମାନେ, ଅନ୍ୟ ଭାଷାଭାଷୀ ଲୋକମାନେ ମଧ୍ୟ ବହୁତ ଆନନ୍ଦରେ ଭିଡ଼ ହେଇକିରି ଜମିକିରି ଖାଉଛନ୍ତି। ଆମେ ବି ସେଥିରୁ କିଛି ଆନନ୍ଦ ନେଉଛୁ। ୟା ପରେ ପରେ ଆମର କିଛି କଲଚରାଲ ପ୍ରୋଗ୍ରାମ ବି ଅଛି। ଆଉ ଆମ ପ୍ରସନ୍ନ ମହାନବାବୁଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ଏଠିର ଯେକୌଣସି ପ୍ରୋଗ୍ରାମ ହଉଛି, ସେ ତାକୁ ଏତେ ନିରିଖି ଭାବରେ ସବୁ ରେକର୍ଡିଂ କରି ୟୁଟ୍ୟୁବରେ ଛାଡୁଛନ୍ତି, ଯାହାକୁ ଆମେ ଚିରଦିନ ପାଇଁ ଦେଖିପାରିବା ଆଉ ମନେ ପକେଇବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ପୁଣି ଉତ୍କଳ ଦିବସର ଉପଲକ୍ଷେ ମୁଁ ପୁରା ପୃଥିବୀ ସାରା ଯୋଉ ଓଡ଼ିଆ ଭାଷାଭାଷୀ ମାନେ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଆଜିର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ।
ମୁଁ ବିଶାଖାପାଟଣାରେ ପ୍ରାୟ 30 ବର୍ଷ ହେଲା ରହିଲିଣି। ଯାହା ହଉ, ଉତ୍କଳ ସମାଜ ଆମର ଗୋଟେ ଅର୍ଗାନାଇଜେସନ ଯୋଉଟା ଅଛି ବିଶାଖାପାଟଣାରେ, କିଛି ନହେଲେ ମଧ୍ୟ ଆମ ଓଡ଼ିଆଙ୍କର ଇଏ ସବୁ ମିଶିକିରି ବହୁତ ବଡ଼ ଅର୍ଗାନାଇଜ ତିଆରି କରୁଛନ୍ତି। ଆଉ ଓଡ଼ିଆମାନଙ୍କୁ ୟୁନିଟ୍ କରିବାରେ ମଧ୍ୟ ସାହାଯ୍ୟ ହେଉଛି ଏଇଟା। ଆଉ ଆମେ ବାହାରେ ରହିଲେ ମଧ୍ୟ ନିଜକୁ ଫିଲ୍ କରୁନୁ ଯେ ଆମେ ବାହାରେ ଅଛୁ ବୋଲି। ଯଦିଓ ଆନ୍ଧ୍ରା ରହିଲେ ମଧ୍ୟ ଆମ ଅର୍ଗାନାଇଜେସନ ତରଫରୁ ଆମର ଦୁନିଆ ପ୍ରକାର ଯେତିକି ଯାହା ଯାନି ଯାତ୍ରା ଚାଲିଛି, ସେସବୁ ଏଇଠି ହେଉଛି। ଆଉ ମୁଁ ଧନ୍ୟବାଦ ଦେବି ଆମର ଉତ୍କଳ ସମାଜକୁ ଯେ ଏସବୁ ଚାଲିଥାଉ ଆଉ ଏ ପରମ୍ପରା ମଧ୍ୟ ବଞ୍ଚି ରହୁ ଆମର। ଧନ୍ୟବାଦ।
ଜୟ ଜଗନ୍ନାଥ। ମ୍ୟାଡ଼ାମ, ଦି ପଦ କହିବେ, ଆଜି କଣ ଖାଇଲେ କହିବେ?
ମୁଁ ପ୍ରବାସୀ ଓଡ଼ିଆ ହିସାବରେ ବହୁତ ଗର୍ବ ଅନୁଭବ କରୁଛି ଯେ ଏମିତି ଗୋଟେ ଏତେ ବଡ ସୁନ୍ଦର ଫୁଡ଼ ଫେଷ୍ଟିଭାଲ ଆୟୋଜନ କରାହଉଛି ଓଡ଼ିଶା ବାହାରେ, ଆମେ ସମସ୍ତେ ଏନ୍ଜୟ କରୁଛୁ। ମୁଁ ଏବେ ଯାଏ ଖାଇନି, ଖାଇବା ଷ୍ଟାର୍ଟ କରିବି ଏବେ। ଧନ୍ୟବାଦ।